ଦିନ ଥିଲା ଯାତ୍ରା ପେଣ୍ଡାଲରେ ଆଇଟମ୍ ଗାର୍ଲ ଭାବେ ଚହଳ ପକାଇଥିଲେ ରାଣୀ ପଣ୍ଡା, ରାଣୀ ପ୍ରିୟଦର୍ଶିନୀ ଏବଂ ନିଶା ମହାରଣାଙ୍କ ଭଳି ଡ୍ୟାନ୍ସର। ରାତି ଅଧ ହେଲେ ଏମାନଙ୍କୁ ଦେଖିବା ପାଇଁ ଫୁଲ୍ ହୋଇଯାଉଥିଲା ଚେୟାର। ଏବେ କିନ୍ତୁ ନଜର ଆଉ ଏମାନଙ୍କ ଉପରେ ନାହିଁ, କାରଣ ଯାତ୍ରା ପେଣ୍ଡାଲ ଆଉ ସୋସିଆଲ ମିଡିଆକୁ ଆସିଯାଇଛନ୍ତି ଆଉ ଜଣେ ହଟ୍ ଅଭିନେତ୍ରୀ ତଥା ଡ୍ୟାନ୍ସର ସାହୁ ଭାଉଜ। ଦିନ କେଇଟାରେ ଯାତ୍ରା ପେଣ୍ଡାଲ ଏବଂ ଇନଷ୍ଟାଗ୍ରାମରେ ସେ ନିଆଁ ଲଗାଇ ଦେଇଛନ୍ତି। ତାଙ୍କର ଉଦ୍ଦଣ୍ଡ ନାଚ ଆଉ ପୋଜ୍ ଏମିତି ମତୁଆଲା କରୁଛି ଯେ ଏବେ ଖାଲି ଗୋଟିଏ ନାଁ, ସାହୁ ଭାଉଜ। ନିଜର ଅଶ୍ଳୀଳ ନାଚ ପାଇଁ ସେ ଭୁଲ ମାଗିଥିଲେ ସୁଦ୍ଧା ଲୋକ ତାଙ୍କ ଭୁଲକୁ ସ୍ୱୀକାର କରୁନାହାନ୍ତି। ବରଂ ଭୁଲ ଖାଲି ବାହାନା ଏବଂ ସେ ଜାଣିଶୁଣି ଖେଳ କରୁଛନ୍ତି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଏବେ ଦେଖନ୍ତୁ କ'ଣ ଏମିତି କରିଥିଲେ ସାହୁ ଭାଉଜ। ତେବେ ରାତାରାତି ଷ୍ଟାର ବନିବା ଏବଂ ପଇସା କମାଇବା ପାଇଁ ସେ ଏପରି କରୁଥିବା ଏବେ ଲୋକଙ୍କ ମୁହଁରେ ଚର୍ଚ୍ଚା। Bureau report, mobile news 24x7।